ଜଳେଶ୍ୱର ଥାନା ବଜାରସ୍ଥିତ ପ୍ରଥମ ଥର ପାଇଁ ଆଜି ଦିନରେ ନାମୀଦାମୀ ବ୍ରାଣ୍ଡର ଟି ଏମ ଟାଇଟନ ଶୋରୁମ୍ ଉଦ୍ଘାଟିତ ହୋଇଥିଲା। ତେଣୁ ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ପ୍ରଥମେ କେକ୍ କାଟି ଟି ଏମ ଟାଇଟନ ଶୋରୁମର ଲକି ଡ୍ର ଅନୁଷ୍ଠିତ ହୋଇଥିଲା। ପରିଚାଳିକା ମମିତା ଦାସ ଓ ତୃପ୍ତିରାଣୀ ମହାନ୍ତି ଅତିଥି ଭାବେ ଯୋଗଦେଇ ଟି ଏମ ଟାଇଟନ ଶୋରୁମ୍ ସମ୍ପର୍କରେ ଆଲୋଚନା କରିଥିଲେ, ଯେଉଁଥିରେ କି ଟାଇଟନ, ଫାଷ୍ଟ୍ରାକ୍ ଏବଂ ରେବନ୍ ଭଳି ବ୍ରାଣ୍ଡର ଚଷମା ଓ ବିଭିନ୍ନ ଡିଜାଇନର ହାତଘଣ୍ଟା ଶୋରୁମ୍ରେ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଆଖି ପରୀକ୍ଷା କରିବାର ସୁବିଧା ମଧ୍ୟ କରାଯାଇଛି। ପାର୍ଥସାରଥୀ ଦାସ, ମାନସ କୁମାର ମହାନ୍ତି ପରିଚାଳନା କରିଥିଲେ। ହଫିଜୁଲ ମଲ୍ଲିକ, ସୁବ୍ରଜିତ ଦାସ, ସ୍ୱାତି ବେହେରା, ଶୁଭଶ୍ରୀ ବେହେରା ସହଯୋଗ କରିଥିଲେ। ଲକି ଡ୍ରରେ ଭଦ୍ରକର ପ୍ରଭାତ କୁମାର ପାଢ଼ୀ ପ୍ରଥମ, ଜଳେଶ୍ୱରର ସୁଭାଶିଷ ଗିରି ଦ୍ୱିତୀୟ ଏବଂ ଖଗେନ୍ଦ୍ର ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଟିକେ ପରିଚୟ ଦେବେ ଟିକେ।
ମୁଁ ପାର୍ଥସାରଥୀ ଦାସ, ଟି ଏମ ଟାଇଟନ ଜଳେଶ୍ୱର। ଆମର ଏଇ ଟି ଏମ ଟାଇଟନ ଜଳେଶ୍ୱର ଆଜି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏକ ଲକି ଡ୍ର କାର୍ଯ୍ୟକ୍ରମ ରଖିଥିଲୁ। ଆମର ପୁରୁଣା ଗ୍ରାହକ ଏବଂ ଏ ଅଞ୍ଚଳର ଅଞ୍ଚଳବାସୀ, ଭୋଗରାଇ, ବାଲିଆପାଳ, ବସ୍ତା, ରାସଗୋବିନ୍ଦପୁର ଏବଂ ମୋହନପୁର, କଣ୍ଟାଇଠୁ ଆରମ୍ଭ କରି ଏ ଅଞ୍ଚଳର ପାଖାପାଖି 1200 କଷ୍ଟମରକୁ ଆମେ ଡାକିଥିଲୁ। ସମସ୍ତେ ଆସିବା ପାଇଁ ଅନୁରୋଧ କରିଥିଲୁ, ସେଥିରୁ କିଛି ଆସିଥିଲେ। ପ୍ରଥମ ବର୍ଷ ଉପଲକ୍ଷେ ଆମେ ଲକି ଡ୍ରରେ ପ୍ରଥମ ପ୍ରାଇଜ୍ ଆମେ ରଖିଥିଲୁ 10,000 ଟଙ୍କାର ଟାଇଟନର ରାଗା ୱାଚ୍ ଲେଡ଼ିଜ୍ର। ସେକେଣ୍ଡରେ ରଖିଥିଲୁ ଟାଇଟନ ସିଗ୍ନେଚର ଫ୍ରେମ୍, ଯାହାର ଦାମ ହେଉଛି 9,000 ଟଙ୍କା। ଥାର୍ଡ଼ ପ୍ରାଇଜ୍ ଉପଲକ୍ଷେ ରଖିଥିଲୁ ଫାଷ୍ଟ ଟ୍ରାକ୍ର ସନଗ୍ଲାସେସ୍। ଫୋର୍ଥ ପ୍ରାଇଜ୍ ରଖିଥିଲୁ, ଫୋର୍ଥରୁ ଏଇଟ୍ ପ୍ରାଇଜ୍ ରଖିଥିଲୁ ସୋନାଟାର 1500ରୁ 2000 ଟଙ୍କା ଭିତରେ ପାଞ୍ଚଟା ପ୍ରାଇଜ୍, ଏମିତି ଆଠଟା ପ୍ରାଇଜ୍ ରଖିଥିଲୁ। ଆମେ ଏଇଥିପାଇଁ ରଖିଥିଲୁ ପ୍ରଥମ ବର୍ଷ ଉପଲକ୍ଷେ, ଜଳେଶ୍ୱରରେ ଯେତେବେଳେ ଆମେ ଟାଇଟନ ରହିକି ଗୋଟେ ଫାର୍ମଟା କରିବା ପାଇଁ ଯାଇଥିଲୁ, ଆମକୁ ଡର ଲାଗିଥିଲା ଏବଂ ବହୁତ ହିତାକାଂକ୍ଷୀ ଆମର କହିଥିଲେ ଯେ ଟାଇଟନ ଚାଲିବ ନ ଚାଲିବ। କିନ୍ତୁ ଏ ଜଳେଶ୍ୱରବାସୀ ଏବଂ ଅଞ୍ଚଳବାସୀଙ୍କର ଏତେ ଭଲ ପାଇବା ଏବଂ ଟାଇଟନ ପ୍ରତି ଯେ ଏକ ବ୍ରାଣ୍ଡ ପ୍ରତି ଏକ ଯେଉଁ ବିଶ୍ୱାସ ଆମକୁ ଆଜି ଗୋଟିଏ ବର୍ଷରେ ପଦାର୍ପଣ କରାଇଛି ଏବଂ ଆମେ ବହୁତ ଭଲ ଭାବରେ ଜଳେଶ୍ୱରରେ ଏ ଅନୁଷ୍ଠାନଟାକୁ ଚଳେଇ ପାରିଛୁ। ଏକ ବ୍ରାଣ୍ଡେଡ଼ ସୋରୁମ୍ ଭାବି ବହୁତ ଜଣ ଡରରେ ଆସନ୍ତି ନାହିଁ। ଏ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହିଁବି ଯେ ଟାଇଟନ, ଫାଷ୍ଟ୍ରାକ୍, ସୋନାଟା ଏକ ଜେନେରାଲ ପବ୍ଲିକଙ୍କର ବ୍ରାଣ୍ଡ। ଏଥିରେ ଆମେ ପାଖାପାଖି ଫ୍ରେମ୍ ସମସ୍ତେ ଭାବନ୍ତି ବହୁତ ଦାମରେ ଅଛି, କିନ୍ତୁ 750 ଟଙ୍କାରୁ ଏଠୁ ଫ୍ରେମ୍ ଷ୍ଟାର୍ଟ ହେଉଛି। ଆମର ଲେନ୍ସ ଯେଉଁ ବାଇଫୋକାଲ ଲେନ୍ସ ଅଛି, ସେଇଟା 500 ଟଙ୍କାରୁ ଷ୍ଟାର୍ଟ ହେଉଛି। ପ୍ରୋଗ୍ରେସିଭ ଲେନ୍ସ 1000 ଟଙ୍କାରୁ ଷ୍ଟାର୍ଟ ହେଉଛି। ୱାଚେସ୍ ସୋନାଟାର, ଫାଷ୍ଟ୍ରାକ୍ର ଏବଂ ଟାଇଟନର ପାଖାପାଖି 500 ଟଙ୍କାରୁ ଷ୍ଟାର୍ଟ ହେଇକି ଅଛି। ତେଣୁ ଏକ ବହୁତ ଛୋଟ ଆମାଉଣ୍ଟରେ କି ଅଛି। ଯେଉଁମାନେ ଭାବୁଛନ୍ତି ବ୍ରାଣ୍ଡରେ ବହୁତ ଦାମିକା ଅଛି, କିନ୍ତୁ ନୁହେଁ। ଏବଂ ଆପଣମାନେ ବିବାହ ବାର୍ଷିକୀ କିମ୍ବା ଜନ୍ମଦିନରେ ଅଲଗା କିଛି ପ୍ରାଇଜ୍ ଦେବା ପାଇଁ ଯେଉଁଟା ଚାହୁଁଛନ୍ତି, ଆମେ ଚାହୁଁଛୁ ଯେ ଏକ ବ୍ରାଣ୍ଡେଡ଼ କମ୍ପାନୀରେ ଜିନିଷଟା ଦିଅନ୍ତୁ ଆମକୁ। ପାଖାପାଖି ଅଞ୍ଚଳରେ ଯେଉଁମାନେ ବି ଫୋନ୍ କରିକି କହୁଛନ୍ତି, ଆମେ ତାଙ୍କ ପାଖକୁ ଡେଲିଭରି ବି କରିଦେଉଛୁ। ତେଣୁ ଏମିତି କରି ଜଳେଶ୍ୱରବାସୀଙ୍କର ଏବଂ ପାଖାପାଖି ଅଞ୍ଚଳବାସୀଙ୍କର ଆମ ଆଶୀର୍ବାଦରେ ଆମେ ଗୋଟିଏ ବର୍ଷ ପୂରଣ କଲୁ। ଆଗକୁ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ଏମିତି ରହିଲେ ଆମେ ଆଗକୁ ଆଗକୁ ଏମିତି କରିଚାଲିବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।